ଆଜି ମୁଁ ଗୋଟେ ଫେସବୁକ୍ରେ ଗୋଟେ ପୋଷ୍ଟ ଦେଖିଲି, ଯେଉଁଥିରେ କି ଲେଖା ଥିଲା କି ସ୍ୱାମୀମାନେ ଆପଣଙ୍କୁ ସତରେ ଭଲ ପାଉଛନ୍ତି କି ନାହିଁ କେମିତି ଜାଣିବେ? ଯଦି ଗୋଟେ ସ୍ୱାମୀ ଦିନକୁ 10 ଥର ଫୋନ୍ କରିପାରୁଥିବ, ତା ସ୍ତ୍ରୀର ଭଲମନ୍ଦ ପଚାରି ବୁଝିପାରୁଥିବ, ତାହେଲେ ସେ ସ୍ତ୍ରୀକୁ ପ୍ରକୃତ ଭଲ ପାଉଛି। ଏ ପୋଷ୍ଟଟି ଦେଖି ମୁଁ କିଛି ସମୟ ମନ ଦୁଃଖରେ ରହିଲା ପରେ ତାପରେ ଚିନ୍ତା କଲି, ଯଦି ମୋ ସ୍ୱାମୀ ମୋତେ ପ୍ରକୃତରେ ଭଲ ପାଉନଥାନ୍ତେ, ତାହେଲେ ପର ପାଖରେ ମୁଣ୍ଡ ବିକ୍ରି କରି ଦିନରାତି ପରିଶ୍ରମ କରୁଛନ୍ତି ସେ ମୋତେ ଟିକେ ଖୁସିରେ ରଖିବା ପାଇଁ ଆଜ୍ଞା। ଯଦି ସିଏ ମୋତେ ଦିନକୁ 10 ଥର ଫୋନ୍ ନ କଲେ ମୋତେ ଭଲ ପାଉନାହାନ୍ତି, ତାହେଲେ ମୋ କର୍ତ୍ତବ୍ୟ କ'ଣ? ମୁଁ ତାଙ୍କୁ କେତେ ଥର ଫୋନ୍ କରୁଛି? ଏମିତି ଚିନ୍ତା କରି ମୋ ମନକୁ ମୁଁ ପୁଣି ପରିବର୍ତ୍ତନ କରିଦେଲି ଆଉ ଭାବିଲି କି ପ୍ରକୃତରେ ଗୋଟେ ସ୍ତ୍ରୀ ଜୀବନରେ ଯେତିକି କଷ୍ଟ, ଗୋଟେ ପୁରୁଷ ଭିତରେ ବି ସେତିକି କଷ୍ଟ ଥାଏ ଆଜ୍ଞା। ସ୍ତ୍ରୀଟେ ତା ଦୁଃଖକୁ ସମସ୍ତଙ୍କ ଆଗରେ ପ୍ରକାଶ କରିପାରେ, କିନ୍ତୁ ଗୋଟେ ପୁରୁଷ ତା ଦୁଃଖକୁ କାହାରି ଆଗରେ ସେ ପ୍ରକାଶ କରିପାରେନି ଆଜ୍ଞା। କିନ୍ତୁ ଗୋଟେ ପୁରୁଷ ଜୀବନରେ ବି ବହୁତ କଷ୍ଟ ଥାଏ। ଯଦି ସିଏ ମୋତେ ପ୍ରକୃତରେ ଭଲ ପାଉନାହାନ୍ତି, ତାହେଲେ ପର ପାଖରେ ଡ୍ୟୁଟି କରି ଆମକୁ ଏତେ ଭଲସେ କାହିଁକି ରଖିଛନ୍ତି? ଗୋଟେ ସ୍ୱାମୀ ଯଦି ତା'ର ସବୁ କର୍ତ୍ତବ୍ୟକୁ ଠିକ୍ ଭାବରେ ତୁଲେଇ ପାରୁନି, ତାହେଲେ ସେ ତା ସ୍ତ୍ରୀକୁ ଭଲ ପାଉନି। କ'ଣ ଗୋଟେ ସ୍ତ୍ରୀ ତା'ର ସବୁ କର୍ତ୍ତବ୍ୟକୁ ଠିକ୍ ଭାବରେ ତୁଲେଇ ପାରୁଛି ତା ସ୍ୱାମୀ ପାଇଁ? ଖାଲି ସ୍ୱାମୀମାନଙ୍କ ପାଇଁ ବହୁତ ପ୍ରଶ୍ନ ଉଠୁଛି ଆଜ୍ଞା। ଖାଲି ସ୍ୱାମୀମାନେ ଯେ ସବୁବେଳେ ଭୁଲ କହିଲେ ହେବନି ଆଜ୍ଞା। ଏବେ ସ୍ତ୍ରୀମାନେ ବି ବହୁତ ଭୁଲ ବାଟରେ ଯାଉଛନ୍ତି। ଭୁଲ ଏବେ ପୁରୁଷମାନଙ୍କୁ ବହୁତ ବ୍ଲେମ୍ କରାଯାଉଛି ଆଜ୍ଞା। ସବୁ ପୁରୁଷ ସମାନ ନୁହନ୍ତି ନା ସବୁ ନାରୀ ବି ସମାନ ନୁହନ୍ତି। ମୁଁ ଏମିତି ଭାବିକି ମୋ ମନକୁ ବୁଝେଇ ନେଲି। ଆମେ ଯଦି ଏମିତି କିଛି ପୋଷ୍ଟକୁ ଦେଖି ମନ ଦୁଃଖ କରିବା, ତାହେଲେ ସମ୍ପର୍କ ଭାଙ୍ଗିବା ପାଇଁ ବେଶୀ ସମୟ ଲାଗିବନି ଆଜ୍ଞା। ମୁଁ ଏମିତି ଭାବି ମୋ ମନକୁ ମୁଁ ବୁଝେଇଦେଲି। ଆଉ ତା ଭିତରେ ମୋର ରେଡ଼ି ହେଇଗଲାଣି। ବାସି ରୁଟି ବଳିଥିଲା, ମୁଁ ତ ସେଥିରେ ମୁଁ ସାଣ୍ଡୱିଚ୍ ବନେଇଲି। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ରେଡ଼ରେ ସାଣ୍ଡୱିଚ୍ ବନେଇକି ଦେଖାଉଛି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ। ଆପଣମାନେ ମୋର ଏ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ମୁଁ ଯେଉଁ କଥାଟି ଆପଣମାନଙ୍କ ସହିତ ସେୟାର କଲି, ସେ କଥାଟି କେତେ ଆପଣମାନଙ୍କୁ ଠିକ୍ ଲାଗିଲା କି ଭୁଲ ଲାଗିଲା, ମୋତେ କମେଣ୍ଟରେ ନିହାତି ଲେଖିକି ଜଣାନ୍ତୁ। ପ୍ଲିଜ୍ ମୋତେ ନିହାତି ଜଣାଇବେ। ଯଦି ମୋର କିଛି ଭୁଲ ହେଇଥିବ, ତାହେଲେ ମୋତେ କ୍ଷମା କରିଦେବେ। ମୁଁ ଆପଣମାନଙ୍କୁ ପୁଣି ଆଉ ଥରେ କହୁଛି, ଯଦି ମୋ କହିବାରେ କିଛି ଭୁଲ ଥିବ, ତାହେଲେ ଆପଣ ମୋତେ କ୍ଷମା କରିଦେବେ। ଆଉ ମୋ ଚ୍ୟାନେଲକୁ like, share, subscribe, please subscribe ନିହାତି କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।